ଏବେ କଣ ତମେ କାମରୁ ଆସିଲ?
ହଁ, ଏଇନା ଆସି ପହଞ୍ଚିଲି ବା।
କଣ ଏତେ ଡେରି ଆଜି ହେଲାଣି?
ହଁ, ଡେରି ଟିକେ ହେଇଗଲା, ଟିକେ ଅଲଗା କାମ ରହିଗଲା ତ ଟିକେ ଧର।
କଣ ଏତେ ଡେରି ସବୁବେଳେ ଏଥର ତମେ କରୁଛ ତ?
ଏ ତମ ସାର୍ଟଟା ନିଅ, ମୁଁ ଯାଉଛି ଗାଧେଇକି ଆସେ, ଡେରି ହେଲାଣି। ହେଲା।
ହଉ।
ମୁଁ ଆସେ, ଖାଇବାକୁ ବାଢ଼ି ଦେବ, ଟିକେ ଖାଇଦେବା ଟିକେ ମନ କରିକି।
ହଉ।
ସାଇକେଲଟା ଖରାପ ହେଇଗଲାଣି, ସଜଡ଼ା ହବ।
ଏ ପା ଜମା 70 ଟଙ୍କା ଅଛି, ତମ ପା ମଜୁରୀ 600 ଟଙ୍କା, ଆଉ 530 ଟଙ୍କା କୁଆଡ଼େ ଗଲା?
ଆରେ ବା, 30 ଟଙ୍କାରେ ଚୁଡ଼ା ଆଣିଲି, ଆଉ ଇଏ 500 ଟଙ୍କା ଜଣେ ନେଇଛି, ଜଣେ ଦବ ଆଉ।
ଜଣେ ନେଇଛି ମାନେ?
ଆରେ ନେଇଛି କ'ଣ, ଜଣେ ଗୋଟେ ରାସ୍ତାରେ ମୁଁ ଆସିଲା ବେଳେ ଜଣଙ୍କର ଆକ୍ସିଡେଣ୍ଟ ହେଇ ଜଣେ ପଡ଼ିଥିଲା। ସିଏ ମୁଣ୍ଡ ଫୁଣ୍ଡ ହେଇକିନି ମାଡ଼ ହେଇଯାଇଥିଲା ମୁଣ୍ଡ। ସେ କାହାକୁ ଗୋଟେ ଫୋନ୍ କରୁଥିଲା ବୋଧେ। ସେ ତାର କିଏ ବନ୍ଧୁବାନ୍ଧବ କି ଭଲ ମନ୍ଦ କାହାକୁ ଫୋନ୍ କରୁଛି, ମୋତେ ଟିକେ ସାହାଯ୍ୟ କର, ମୋର ଟିକେ ନିହାତି ଦରକାର, 500 ଟଙ୍କା ମୋତେ ଦିଅ, ମେଡ଼ିକାଲ ଯିବି। ସେ ତାକୁ କ'ଣ କହିଲା କେଜାଣି ସେ ଫୋନ୍ ବାଲା, ଇଏ କ'ଣ କଲା, ସେ ଫୋନ୍ଟାକୁ କାଟିକିନି ଭାଁ ଭାଁ ହେଇ କାନ୍ଦିଲା। ମୁଁ ସେଇ ବାଟରେ ଆସିଲା ବେଳେ ଦେଖିଲି ତ 500 ଟଙ୍କାଟି ଦେଇଛି।
ଆରେ ସିଏ କଣ ତମ ରକ୍ତ ସମ୍ପର୍କର? ତମେ ତାଙ୍କୁ 500 ଟଙ୍କା ଦେଇକିନା ଆଇଲ, ସିଏ ଆଉ ଫେରେଇବେ ତମ ପଛରେ?
ହଁ, କଥା ତ ଦେଇଛି ଫେରେଇବ ବୋଲିକା।
ସିଏ ତମର ଚିହ୍ନା ନାହିଁ କି ଜଣା ନାହାନ୍ତି, ତମେ ଦେଇ ଦେଇ ପଳେଇ ଆସିଲ, ସେ କଦଳୀ କି ଆଉ ଫେରେଇବେ ତମକୁ ରୁହ?
ଆରେ ରକ୍ତ ସମ୍ପର୍କ ଯୋଉଟା କହିଲ, କଥାଟା ଠିକ କଥା କହିଲ ଯେ। କ'ଣ ଖାଲି ସମ୍ପର୍କଟା କ'ଣ ରକ୍ତ ସମ୍ପର୍କ ଥିଲେ ମଣିଷ ମଣିଷକୁ ସାହାଯ୍ୟ କରିବ, ନହେଲେ ଅଲଗା କେଉଁଥିରେ ସାହାଯ୍ୟ କରିପାରିବନି? ହାଁ, ସେଇ ତ ରକ୍ତ ସମ୍ପର୍କ ଯୋଉଟା କହିଲ। ଆରେ ସିଏ ଫୋନ୍ କରିଥିଲା ଯେହେତୁ ବୋଧେ ତାର ରକ୍ତ ସମ୍ପର୍କ ନିଜର ହେଇଥିବ। ସିଏ ତ ତାକୁ ବିପଦରେ ପଡ଼ିଥିଲା ଯେତେବେଳେ, ସେ ଲୋକଟି ବୋଧେ ଫୋନ୍ କାଟିଦେଲା, କାରଣର ଏଇ ଯେଉଁ ସାହାଯ୍ୟ ମାଗିଲା, ସିଏ ବୋଧେ ଆଉ ସାହାଯ୍ୟ କଲାନି ବୋଲି ସେ ବୋଧେ ଭେଁ ଭେଁ ହେଇ କାନ୍ଦିଲା। ମୋ ଦେହରେ ଗଲାନି, ମୁଁ ତାକୁ 500 ଟଙ୍କା ଦେଇଦେଇ ଆଇଲି, ଆଉ କ'ଣ ହେଲା ସେ? ହଁ।
ମାନେ ତମର ଚିହ୍ନିନ କି ଜାଣିନ ତାଙ୍କୁ, କୋଉ ହିସାବରେ ଦେଲ, ମୁଁ ସେଇଆ ତମକୁ ପଚାରୁଛି।
ଆରେ ଚିହ୍ନା ନାହିଁ ଜଣା ନାହିଁ, ମୁଁ ସେଇ କଥା କହୁଛି। ଆରେ ଯୋଉଠି ରକ୍ତ ସମ୍ପର୍କ, ଯୋଉଠି ଲୋକକୁ ଫୋନ୍ କରାହେଉଛି, ତାଙ୍କ ବିପଦରେ ପଡ଼ିଛି, ମୋତେ ଭାଇ 500 ଟଙ୍କା ଧାରରେ ସାହାଯ୍ୟ କରିଥା କି ଭଲ ମନ୍ଦ କରିଥା, ଯୋଉଠି ରକ୍ତ ସମ୍ପର୍କ ସେଠି ଚାହୁଁନି। ଇଏ ଆମେ କ'ଣ ସାମାନ୍ୟ ମଣିଷ ହେଇକି, ଆମେ ଯଦି ମଣିଷ ଯଦି ରକ୍ତ ସମ୍ପର୍କ ଥିଲେ ଯଦି ସାହାଯ୍ୟ କରିବା ସିଏ ଅଲଗା କଥା। ଯଦି ବିନା ରକ୍ତ ସମ୍ପର୍କ ନଥାଇ ଯଦି ମଣିଷ ମଣିଷକୁ ସାହାଯ୍ୟ କଲା କ'ଣ ଖରାପ? ହାଁ, ଆରେ ସମସ୍ତଙ୍କୁ ସାହାଯ୍ୟ କର। ମୋ କହିବା କଥା, ଜୀବନରେ ସମସ୍ତଙ୍କୁ ସାହାଯ୍ୟ କର। କେଉଁଠି ରକ୍ତ ସମ୍ପର୍କ ହେଲେ କ'ଣ ହେଲା? ଆରେ ଆଜିକାଲି ବା ମଣିଷ ତମେ ଦେଖ, ତମେ ଥର ନିଜେ ଚେଷ୍ଟା କର, ତମେ ଦେଖିବ ଥରେ ତମ ଦେହ ଥରେ ଖରାପ ହେଇଯାଉ, ତମ ବନ୍ଧୁବାନ୍ଧବ ଭଲ ମନ୍ଦ ଆସିବେ, ଏ ହର୍ଲିକ୍ସ କିଏ ନେଇକି ଆସିବ, କିଏ ଫଳ ନେଇକି ଆସିବ, କିଏ କ'ଣ ନେଇକି ଆସିବ, କିନ୍ତୁ କେହି ତମକୁ ଟଙ୍କା 1000 2000 ଦେବେନି କି କହିବେନି ଯାଅ ମେଡ଼ିକାଲରେ ତମ ଟିକେ ଟ୍ରିଟମେଣ୍ଟ ହେଇକି ଆସ। ଆଉ ଜଣେ ଜଣେ ଅଛନ୍ତି ବନ୍ଧୁ, ସିଏ ଆସି ପହଞ୍ଚି, ଆହା ଏମିତି ହେଇଗଲା, ମୋତେ ଟିକେ ତମେ ଜଣେଇଲନି ଟିକେ, ମୋର କେତେ ଚିହ୍ନା ପରିଚୟ ଥିଲେ ଭଲ ମନ୍ଦ ଥିଲେ। କାହିଁ କହିଲ? ସେ ବନ୍ଧୁ ହେଉଛି କ'ଣ କହିଲ, ପଇସା ଦିଆ ବନ୍ଧୁ। ପଇସା ଯାହା ପାଖରେ ବନ୍ଧୁ ଅଧିକା ପଇସା ହେଇଗଲା ନା, ସିଏ ଖାଲି ଏମିତି କଥାବାର୍ତ୍ତା କରିବ।
ଯାହା ହଉ, ମୁଁ ତମଠୁ ଗୋଟେ ଆଜି ଭଲ କଥା ହିଁ ଶିଖିଲି।
ଶିଖିଲ ତ? ଆଉ ତମେ କ'ଣ କହୁଥିଲ ଏଇନାକେ, ପଇସା 500 ଟଙ୍କା ମୁଁ ଦେଇଦିଏଲି କାହାକୁ। ଆରେ 500 ଟଙ୍କା ଦେଲେ କ'ଣ ଅସୁବିଧା ହେଲା? ହଉ, ଆଜି ତମେ ଖାଇବାକୁ ନାହିଁ ତ ଘରେ, ଗୋଟେ କାମ କର, ଏଇ 70 ଟଙ୍କା ଆଜି 70 ଟଙ୍କାରେ ଆଡ଼ଜଷ୍ଟ କର, ତାପରେ ଆଜି ଚୁଡ଼ା ଖାଇକି ରହିଯିବା ଆମେ, କିଛି ଅସୁବିଧା ନାହିଁ। ଚୁଡ଼ା ତ ନେଇଯାଇଛି ନା, ଚୁଡ଼ା ଖାଇକି ରହିଯିବା। କାଲି ପଛେ ମଜୁରୀ ହେଲେ ସେଇ ମଜୁରୀରେ ଖାଇବା ଆମେ।
ହଉ।
ସବୁବେଳେ ଖାଲି ସମ୍ପର୍କ ସମ୍ପର୍କ ଦେଖାଉଛ।
ହଉ, ତମେ ଆସ, ମୁଁ ଯାଉଛି।
ଆଉ ବାଲ୍ଟିଟା ନେଇଯାଉନ, ଟିକେ ବାଲ୍ଟି ରଖିଲ।
ହଁ, ମୁଁ ପାଣି ଆଣିବାକୁ ଆଣିଥିଲି ତ।
ଖାଲି ରକ୍ତ ସମ୍ପର୍କ।